ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଭିଡ଼ିଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକ ଅଟେ। ଏହି ଭିଡ଼ିଓରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର କିଛି କାରଣ ରହିଛି, ଯେଉଁଥିରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ କିଛି ଦୁଃଖ ବା ସମସ୍ୟା ଆସିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଜାଣିପାରିବେ ଏବଂ ଏହାର ପ୍ରତିକାର ବା ସମାଧାନ କରି ନିଜର ଜୀବନର ସୁଚାରୁ ରୂପେ ସୁଧାର କରିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଦୁଃଖର କାରଣ କ'ଣ। ପ୍ରଥମତଃ କୁମ୍ଭ ରାଶିର ଦୁଃଖ ରହିଥାଏ ଏକାକୀୟ ଭାବ। ଆପଣମାନେ ପ୍ରାୟତଃ ନିଜକୁ ଏକୁଟିଆ ଥିଲା ଭଳି ଅନୁଭବ କରିଥାନ୍ତି ଏବଂ ଏକାକୀପଣର ଅନୁଭବ କରିଥାନ୍ତି, ଯେପରିକି ଆପଣଙ୍କର କେହି ନାହାନ୍ତି, ଆପଣଙ୍କ ଠାରୁ ସମସ୍ତେ ଦୂରେଇ ଯାଉଛନ୍ତି। ଏହିଭଳି ସମସ୍ୟା ପ୍ରାୟତଃ ଆପଣମାନେ ନିଜ ଜୀବନରେ ଦେଖିଥାନ୍ତି। ଆପଣମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି ସମାଜର ମଙ୍ଗଳ ନିମନ୍ତେ, ଲୋକମାନଙ୍କର ମଙ୍ଗଳ ନିମନ୍ତେ, କିନ୍ତୁ ଏ ଲୋକମାନେ ଆପଣଙ୍କର ଚିନ୍ତାଧାରାକୁ ବା ଆପଣଙ୍କର ଭାବନାକୁ ବୁଝିପାରନ୍ତି ନାହିଁ। ଲୋକମାନେ ଭାବି ନିଅନ୍ତି କି ଆପଣ କାହା ସହିତ ମିଳାମିଶା କରନ୍ତି ନାହିଁ କିମ୍ବା କାହା ସହିତ ମିଶିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆପଣଙ୍କର ଚିନ୍ତାଧାରା ଅଲଗା ରହିଥାଏ। ଏହା ହେଉଛି ଆପଣଙ୍କର ପ୍ରଥମ ଦୁଃଖ, ଆପଣ ଏକାକୀ ଅନୁଭବ କରିବା। ଏହାପରେ ଆପଣଙ୍କର ଦ୍ୱିତୀୟ ଦୁଃଖ, ଆପଣ ଆପଣଙ୍କର ଭାବନାକୁ ବ୍ୟକ୍ତ କରିବାରେ ଆପଣ ଅସୁବିଧା ଅନୁଭବ କରିଥାନ୍ତି। ଆପଣ ଆପଣଙ୍କ ମନରେ ଯାହା କିଛି ରହିଥାଏ, ଦୁଃଖ ହେଉ କିମ୍ବା କଷ୍ଟ ହେଉ, କେହି ଦୁଃଖ ଦେଇଥାଉ କିମ୍ବା କଷ୍ଟ ଦେଇଥାଉ, ଏହା ଆପଣ ସହଜରେ କାହାକୁ ବ୍ୟକ୍ତ କରିପାରନ୍ତି ନାହିଁ ବା ପ୍ରକାଶ କରିପାରନ୍ତି ନାହିଁ। ସମ୍ପର୍କରେ କିଛି ଭୁଲ ବୁଝାମଣା ସୃଷ୍ଟି ହୋଇଥିଲେ ମଧ୍ୟ ଆପଣ ଆପଣଙ୍କର ଭାବନାକୁ ବ୍ୟକ୍ତ କରିବାରେ ଯେଉଁ ସମସ୍ୟା ରହିଥାଏ, ତାହା ପ୍ରାୟତଃ କୁମ୍ଭ ରାଶି ବ୍ୟକ୍ତିମାନଙ୍କଠାରେ ହିଁ ଦେଖା ଦେଇଥାଏ। ସେଥିପାଇଁ ଆପଣ ଏକୁଟିଆ ରହି ନିଜର ଦୁଃଖ ନିଜ ମଧ୍ୟରେ ଚାପି ରଖିଥାନ୍ତି ଏବଂ ଏଥିପାଇଁ ଆପଣଙ୍କ ଭିତରେ ଅଧିକରୁ ଅଧିକ ସମସ୍ୟା ଦେଖାଦେଇଥାଏ, କାରଣ ଆପଣ କାହାରି ସମ୍ମୁଖରେ କିଛି କହିପାରନ୍ତି ନାହିଁ, ପଛରେ ଆପଣ ଭାବିଥାନ୍ତି। ସେଥିପାଇଁ ସମ୍ପର୍କରେ ମଧ୍ୟ ଦୂରତା ଆସିଥାଏ ଓ ଆପଣଙ୍କ ଠାରୁ ଭଲ ବ୍ୟକ୍ତିମାନେ ମଧ୍ୟ ଦୂରେଇ ଯାଇଥାନ୍ତି। ତୃତୀୟ ଦୁଃଖ, ଆପଣଙ୍କର ସ୍ଥିରତାର ଅଭାବ। ଆପଣ ସଦାସର୍ବଦା କିଛି ନୂଆ ନୂଆ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଗୋଟିଏ କାମରେ ବି ଠିକ୍ସେ ମନ ଦିଅନ୍ତି ନାହିଁ। ଅଧିକରୁ ଅଧିକ କାର୍ଯ୍ୟ କରିବାକୁ ଇଚ୍ଛା ଥାଏ, କିଛି ଅତ୍ୟଧିକ ଇନକମ୍ କରିବାକୁ ଇଚ୍ଛା ଥାଏ, କିଛି ନୂଆ କାମ କରି ଯଶ କୀର୍ତ୍ତି କରିବାକୁ ଇଚ୍ଛା ଥାଏ, କିଛି ନୂଆ ଶିଖିବାକୁ ଇଚ୍ଛା ଥାଏ ଏବଂ କିଛି ନା କିଛି ସମାଜରେ ନୂଆ କରି ଦେଖାଇବାକୁ ଇଚ୍ଛା ମଧ୍ୟ ଥାଏ, କିନ୍ତୁ ଆପଣଙ୍କର ଜୀବନରେ ସ୍ଥିରତା ନଥାଏ। ଆପଣ ଚିନ୍ତା କରିବେ, ଆପଣ ଯେଉଁ କାର୍ଯ୍ୟ କରୁଥିବେ ସେଥିରେ ଆପଣ ମନ ପରିବର୍ତ୍ତନ କରି ପୁଣି ଏକ ନୂଆ କାର୍ଯ୍ୟରେ ଆପଣଙ୍କର ମନ ଲଗାଇବେ। ଏହା ମଧ୍ୟ ଆପଣଙ୍କର ଏକ ଦୁଃଖର କାରଣ ଅଟେ। ଆପଣ ଯେକୌଣସି ପରିସ୍ଥିତିରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେହି ଗୋଟିଏ କାର୍ଯ୍ୟରେ ମନ ଲିପ୍ତ କରି କାମ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ରୂପେ ସଫଳ ହେବେ। କାରଣ ଆପଣଙ୍କର ଅସ୍ଥିରତା ହିଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାରେ ସହାୟକ ହୋଇଥାଏ। ତାପରେ ଆପଣଙ୍କର ଚତୁର୍ଥ ଦୁଃଖ, ଯାହାକି ଆପଣଙ୍କୁ ବାଧା ସୃଷ୍ଟି ହୋଇଥାଏ, ତାହା ହେଉଛି ଆପଣଙ୍କ ଜିଦ୍ଦି ସ୍ୱଭାବ। ଆପଣ ପ୍ରତ୍ୟେକ କଥାରେ ଜିଦ୍ଦି ଧରିଥାନ୍ତି। ଆପଣ ଭାବିଥାନ୍ତି ମୁଁ ଯାହା କହୁଛି, ଯାହା କରୁଛି, ତାହା ହିଁ ସଠିକ୍। ଏହି ଜିଦ୍ଦି ଏକ ଆପଣଙ୍କ ଦୁଃଖର କାରଣ ଅଟେ, ଯେଉଁଥିପାଇଁ ଆପଣଙ୍କର ଅତି ପ୍ରିୟଜନ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇଥାନ୍ତି। ଆଉ ଏହି ଜିଦି ସ୍ୱଭାବ ପାଇଁ ଆପଣଙ୍କର ପ୍ରିୟଜନ ମଧ୍ୟରେ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ଏବଂ ଆପଣଙ୍କର ପଞ୍ଚମ ଦୁଃଖ ହେଲା, ଆପଣ ଯେକୌଣସି କାର୍ଯ୍ୟ କରିଥାନ୍ତି ସେଥିରେ ଆପଣ ଶୀଘ୍ର ସଫଳ ହୁଅନ୍ତି ନାହିଁ। କାରଣ ଏହା ଆପଣଙ୍କ ରାଶିର ଲକ୍ଷଣ ହେଇଥିବାରୁ ଏହା ମଧ୍ୟ ଆପଣଙ୍କ ପାଇଁ ଏକ ଦୁଃଖର ସମସ୍ୟା ଅଟେ। ତା ସହିତ ଆପଣଙ୍କର ଆଉ ଏକ ଦୁଃଖ ରହିଥାଏ, ତାହା ହେଉଛି ହଠାତ୍ ଆପଣଙ୍କ ଜୀବନରେ କୌଣସି ନା କୌଣସି ସମସ୍ୟା ଦେଖାଦେଇଥାଏ, ଯେଉଁଥିରେ କି ଆପଣଙ୍କର ହଠାତ୍ ପଇସା ପତ୍ର ମଧ୍ୟ ଖର୍ଚ୍ଚ ହୋଇଥାଏ।
ଏବଂ ଆପଣ ଭବିଷ୍ୟତ କଥା ଚିନ୍ତା କରି ଚାପଗ୍ରସ୍ତରେ ମଧ୍ୟ ରହିଥାନ୍ତି। ଏହା ହେଉଛି ଆପଣଙ୍କର ବଡ଼ ସମସ୍ୟା ବା ଦୁଃଖ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସରଳ, ସଚୋଟ ଓ ଦୟାବାନ ହୋଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଅତ୍ୟନ୍ତ ଦୁଃଖ ସହ୍ୟ କରି ମଧ୍ୟ ନିଜେ ନିଜକୁ ଭାଙ୍ଗି ପଡ଼ିନଥାନ୍ତି ବା ଦୁର୍ବଳ ମନେ କରିନଥାନ୍ତି। ଆପଣ ଚିନ୍ତାମୁକ୍ତ ଓ ଶାନ୍ତଚିତ୍ତ ରହିବା ପାଇଁ କିଛି ଉପାୟ କରନ୍ତୁ। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଗ୍ରହ, ଶନିଦେବ। ଆପଣମାନେ ପ୍ରତ୍ୟେକ ଶନିବାର ଦିନ ଖାଣ୍ଟି ରାଶି ତେଲରେ ଶନିଶ୍ଚରଙ୍କୁ ଲେପନ କରନ୍ତୁ, ନଚେତ୍ କଳା ବସ୍ତ୍ର ଅର୍ପଣ କରନ୍ତୁ। ନମସ୍କାର। ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।